ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି, ତପି ତରନ୍ତି ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ ଏମବିସି ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମଂ ତପଃ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଜଗନ୍ନାଥଙ୍କ ଅଭୟ ଚରଣରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର ପିତୃମାତୃ ଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ସଜ୍ଜନ ଶାସ୍ତ୍ର କୁହନ୍ତି, ସଜୀବତୀ ଗୁଣା ଯସ୍ୟ ଯସ୍ୟ ଧର୍ମ ସଜୀବତୀ, ଗୁଣା ଧର୍ମ ବିହୀନସ୍ୟ ଜୀବିତଂ ନିଷ୍ପ୍ରୟୋଜନଂ। ଆମେମାନେ ମଣିଷ ଜନ୍ମ ପାଇଛେ। ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ମନୁଷ୍ୟ ଶରୀର ହେଉଛି କେଉଁଠି ସବୁଠୁ ଦୁର୍ଲଭ ବା ଶ୍ରେଷ୍ଠ। କିନ୍ତୁ ମନୁଷ୍ୟ ଶରୀରରେ ଆମର ଯେଉଁ କିଛି ଆଭ୍ୟନ୍ତର ଏବଂ କିଛି ବାହ୍ୟନ୍ତର ଗୁଣ ରହିଛି, ତନ୍ମଧ୍ୟରୁ ଶାସ୍ତ୍ର କୁହନ୍ତି, ଆମେ ଯଦି ଗୁଣବାନ ହେଲେ ତାହା ସବୁଠାରୁ ଭଲ ଏବଂ ଗୁଣ ସହିତ ଆମେ ଯଦି ଧର୍ମାତ୍ମା ହେଇପାରିଲେ ତାହେଲେ ମଧ୍ୟ ସବୁଠାରୁ ଭଲ। ଅର୍ଥାତ୍ ଗୋଟିଏ ଗୁଣୀ ଲୋକ ସଂସାରରେ ପୂଜା ପାଏ, ଗୋଟିଏ ଧର୍ମାତ୍ମା ମଧ୍ୟ ସଂସାରରେ ପୂଜା ପାଏ। କିନ୍ତୁ ଯାହାଙ୍କ ମଧ୍ୟରେ ଗୁଣ ଏବଂ ଧର୍ମାତ୍ମା ଏ ଦୁଇଟି ଯାକ ଗୁଣ ଯାହାଙ୍କ ପାଖରେ ଅଛି, ସେ ସଂସାରର ସବୁଠାରୁ ଶ୍ରେଷ୍ଠ ବୋଲି ଶାସ୍ତ୍ର କୁହନ୍ତି। ଯଦି ଗୁଣ ଶବ୍ଦର ଅର୍ଥକୁ ଆମେ ବ୍ୟାଖ୍ୟା କରିବା ପାଇଁ ଯିବା, ମନୁଷ୍ୟ ଶରୀରରେ ଯେତେ ଭଲ ଭଲ ଗୁଣ ରହିପାରିଲା, ଧରନ୍ତୁ ଆମେ କାହା ପ୍ରତି ହିଂସା ଆଚରଣ କରିବା ନାହିଁ, କାହା ପ୍ରତି ଛୋଟ ଛୋଟ କଥାରେ କ୍ରୋଧିତ ହେବା ନାହିଁ, ଅନ୍ୟମାନଙ୍କୁ ମିଠା କଥା କହି ଆତ୍ମସନ୍ତୋଷ ଦେଇପାରିବା। ବିବେକାନନ୍ଦଙ୍କ ଭାଷାରେ ବସୁଧୈବ କୁଟୁମ୍ବକମ୍, ଆମେ ଯାହାଙ୍କୁ ଯାହାଙ୍କୁ ଯେଉଁଠି ଦେଖିବା ତାଙ୍କୁ ନିଜର ବୋଲି ଭାବି ତାଙ୍କୁ ନିଜର ବ୍ୟବହାର, ନିଜର ଆଚରଣ ଏବଂ ନିଜର ଗୁଣ ଦ୍ୱାରା ଆମେ ତାଙ୍କୁ ବଶୀଭୂତ କରିପାରୁଥିବା। ଏବଂ ଧର୍ମାତ୍ମା କହିଲେ ଏପରି ଏକ ବ୍ୟକ୍ତିବିଶେଷଙ୍କ ପାଖରେ ଏଇ ଧର୍ମ ଗୁଣଟି ଦେଖାଯାଏ, ଯେଉଁ ଧର୍ମ ଗୁଣକୁ ଆମେ ଆହରଣ ବା ଆଚରଣ କରିବା ଦ୍ୱାରା ଆମକୁ ସଂସାରର ସର୍ବଶ୍ରେଷ୍ଠ ବୋଲି କୁହାଯାଏ। ଆପଣମାନେ ସମସ୍ତେ ଜାଣନ୍ତି, ମହାଭାରତରେ କୌରବମାନଙ୍କ ପକ୍ଷରେ ଏପରି ଜଣେ ଧର୍ମାତ୍ମା ଥିଲେ, ଯାହାଙ୍କ ମନ ମଧ୍ୟରେ ନୀତି, ଆଦର୍ଶ ଏବଂ ଧାର୍ମିକ ପ୍ରବୃତ୍ତିର ଉଚ୍ଚ ଭାବାଦର୍ଶ ପୂରି ହୋଇ ରହିଥିଲା। ପୂରି ହୋଇ ରହିଥିଲେ ମଧ୍ୟ ସେ ତାଙ୍କର ଜ୍ଞାନକୁ, ତାଙ୍କର ଗୁଣକୁ ଏବଂ ତାଙ୍କର ଗାରିମାକୁ ସଦା ସର୍ବଦା ସମାଜର ଏବଂ ରାଜ୍ୟର ମଙ୍ଗଳ ଉଦ୍ଦେଶ୍ୟରେ ହିଁ ସମର୍ପିତ କରିଥିଲେ। ସେ ହେଉଛନ୍ତି ବିଦୁର। ସିଏ ଧର୍ମାତ୍ମା ହେଇଥିବାରୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଶାନ୍ତିଦୂତ ଭାବରେ ପାଣ୍ଡବଙ୍କ ପକ୍ଷରୁ ଯାଇଥିଲେ, ରାଜୋପଚାରରେ ବ୍ୟବହୃତ ସମସ୍ତ ବ୍ୟଞ୍ଜନକୁ ପ୍ରଭୁ ଆଡ଼େଇ ଦେଇ ମହାତ୍ମା ବିଦୁରଙ୍କ ଘରେ ଭୋଜନ କରିଥିଲେ। କହିବାର ତାତ୍ପର୍ଯ୍ୟ, ଯାହା ପାଖରେ ଧର୍ମ ଅଛି, ଯାହା ପାଖରେ ଗୁଣ ଅଛି, ଯାହା ପାଖରେ ଶୁଦ୍ଧ ଆଚରଣ ଅଛି, ଭଗବାନ ତାରି ପାଖରେ ହିଁ ଅଛନ୍ତି। କାହିଁକି ନା ଜଣଙ୍କୁ, ଜଣେ କ୍ରୂର ସ୍ୱଭାବର ବ୍ୟକ୍ତିଙ୍କୁ ଜଣେ ମିଠା କଥା କହୁଥିବା ବ୍ୟକ୍ତି ହିଁ ପରିବର୍ତ୍ତନ କରିପାରେ। ଜଣେ ଈର୍ଷା, ଦ୍ୱେଷ ଏବଂ ପରଶ୍ରୀ କାତରତା ଗୁଣରେ ପରିପୂର୍ଣ୍ଣ ବ୍ୟକ୍ତିବିଶେଷକୁ ଜଣେ ଧାର୍ମିକ ପ୍ରବୃତ୍ତିର ବା ଧର୍ମାତ୍ମା ହିଁ ଧର୍ମ ପକ୍ଷକୁ ଆଣିପାରେ। ଧର୍ମାତ୍ମା ଏବଂ ଗୁଣୀଜନଙ୍କ ପାଖରେ ସେଇ ଦିବ୍ୟ ଗୁଣ ଅଛି, ଯଦ୍ୱାରା ଯେକୌଣସି ଖଳ ଲୋକ ହେଇଥାଉ ମଧ୍ୟ ଗୋଟିଏ ଧର୍ମାତ୍ମା ଏବଂ ଗୋଟିଏ ଗୁଣୀ ଲୋକର ସଂସ୍ପର୍ଶରେ ଆସିବା ଦ୍ୱାରା ତାର ଚରିତ୍ରରେ ଏବଂ ତାର ଖଳତାରେ ପରିବର୍ତ୍ତନ ଆସିଥାଏ। ଖଳରୁ ସୁଧୁରି ସାଧୁରେ ପରିଣତ ହେଇଥାଏ। ଯେମିତି ଲିମ୍ବ ମଳୟ ସଂଯୋଗାତ ମହାଗନ୍ଧ ତରୁଂ ଲଭେତ। ଲିମ୍ବ ହେଉଛି ଏକମାତ୍ର କାଷ୍ଠ, ସେ ପିତା ହୋଇଥିଲେ ମଧ୍ୟ ମଳୟ ପବନର ସ୍ପର୍ଶରେ ଚନ୍ଦନ ବୃକ୍ଷରେ ପରିଣତ ହେଇଥାଏ। ତେଣୁ ଶାସ୍ତ୍ର କୁହନ୍ତି, ଆମ ପାଖରେ ଯଦି ଗୁଣ ଅଛି ତାହା ଭଲ, ଗୁଣ ପରିବର୍ତ୍ତେ ଯଦି ଆମ ପାଖରେ ଧାର୍ମିକ ପ୍ରବୃତ୍ତି ଅଛି ତାହା ମଧ୍ୟ ଭଲ। ତେଣୁ ଗୁଣ ଏବଂ ଧାର୍ମିକ ପ୍ରବୃତ୍ତିକୁ ଆମେ ନିଜ ଶରୀରରେ ସ୍ଥାନ ଦେବା ଦ୍ୱାରା ଆମେ ଗୋଟିଏ ଦେବ ଦୁର୍ଲଭ ଗୁଣରେ ପରିପୂର୍ଣ୍ଣ ହୋଇ ସଂସାରରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ସୃଷ୍ଟି କରିଥାଏ, ଯାହା ବିଦୁରଙ୍କ ପରି। ଆପଣ ମହାଭାରତରେ ମଧ୍ୟ ଜାଣିଛନ୍ତି, ଯେଉଁ ଯେଉଁ ସମୟରେ ମହାତ୍ମା ବିଦୁର ନିଜର କାର୍ଯ୍ୟକୁଶଳତା, ନିଜର ବାକ୍ପଟୁତା, ନିଜର ବାକ୍ୟ ସଂଯମତା ଏବଂ ନିଜର ଅଭିଜ୍ଞତା ଦୃଷ୍ଟିରୁ କିଛି ଅନିଷ୍ଟକାରୀ ସମୟରେ ଯେଉଁ ସୂଚନା ପ୍ରଦାନ କରିଛନ୍ତି, ତାହା ନିଶ୍ଚିତ ଭାବରେ ସାଧୁ ସୂଚନା ଭାବରେ ପରିଗଣିତ। ବେଳେବେଳେ ଆମେ ସଂସାରରେ ଚଳୁଥିବା ମଧ୍ୟରେ କିଛି ସ୍ପଷ୍ଟ କଥା ବା କିଛି ପ୍ରିୟ କଥା କି ଆମର ଉପକାର ସାଧନ କରୁଥିବା କିଛି କଥାକୁ ଆମେ ଭୁଲି ଆମେ କୁମାର୍ଗରେ ପରିଚାଳିତ ହୋଇଥାଏ, ଯଦ୍ୱାରା ଆମର କ୍ଷତି ଘଟିଥାଏ। କେବଳ ଆମର କ୍ଷତି ନୁହେଁ, ଆମ ଦ୍ୱାରା ପରିଚାଳିତ କିଛି ଲୋକଙ୍କର ମଧ୍ୟ କ୍ଷତି ଘଟିଥାଏ। କିନ୍ତୁ ଯଦି ଆମେ ଧାର୍ମିକ ପ୍ରବୃତ୍ତି, ଧାର୍ମିକ ଭାବନା ବା ଧାର୍ମିକ ଚେତନାକୁ ଅନୁଶୀଳନ କରିବା, ଆମ ମନ ମଧ୍ୟରେ ଯଦି ଧାର୍ମିକ ଗୁଣ ରହିବ, ଧାର୍ମିକ ଭାବନା ରହିବ, ଧାର୍ମିକ ଚେତନା ରହିବ, ତାହେଲେ କୌଣସି ପ୍ରକାର ଦୁଷ୍ଟ ଖଳ ପ୍ରବୃତ୍ତି, ଅସହିଷ୍ଣୁତା ଆମମାନଙ୍କୁ ବଶୀଭୂତ କରିପାରିବ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।